ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 23 ମାର୍ଚ୍ଚ 2023 ମେଷ ରାଶିରେ ଗ୍ରହଣ ଯୋଗ 3 ଦିନ ପର୍ଯ୍ୟନ୍ତ କିପରି ଫଳଲାଭ କରିବେ 12 ଗୋଟି ରାଶିର ବ୍ୟକ୍ତିବିଶେଷ, କ'ଣ ରହିଛି ସେମାନଙ୍କ ପାଇଁ ଶୁଭ ଅଶୁଭର ବାର୍ତ୍ତା ଏବଂ 5 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ରହିବାକୁ ପଡ଼ିବ ଏ ତିନୋଟି ଦିନ ପୂର୍ଣ୍ଣ ସାବଧାନ। ତେବେ ଦର୍ଶକ ବନ୍ଧୁ, ମେଷ ରାଶିରେ ଗ୍ରହଣର ଯୋଗ, ମେଷ ରାଶିରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ମେଷ ରାଶିକୁ ପ୍ରବେଶ କରିବେ ଚନ୍ଦ୍ର। ତେଣୁ ମନକାରକ ଗ୍ରହ ମାୟାବୀ ଗ୍ରହ ସହିତ ଯୁକ୍ତ ହେବା ପ୍ରଭାବରେ ଅନେକ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ହସ ଖୁସି ଆନନ୍ଦ ଲିଭିଯିବ ଏବଂ ଅନେକ ବ୍ୟକ୍ତିବିଶେଷମାନେ କ୍ରୂର ପ୍ରଭାବର ଶିକାର ହେବେ। ସେଥିପାଇଁ ବିଶେଷ କରି ଏହି ରାଶିଗୁଡ଼ିକୁ ସାବଧାନ ରହିବାର ଆବଶ୍ୟକତା ରହିଛି। ତେଣୁ ଗ୍ରହଣର ଯୋଗ ଶୁଭ ଫଳ ପ୍ରଦାନ କରେ ନାହିଁ, ତାହା ସୂର୍ଯ୍ୟଗ୍ରହଣ ହେଉ ବା ଚନ୍ଦ୍ରଗ୍ରହଣ ହେଉ। ଗ୍ରହଣର ଯେଉଁ ଯୋଗଟି ଜନ୍ମକୁଣ୍ଡଳୀରେ ଦର୍ଶକ ବନ୍ଧୁ ସୃଷ୍ଟି ହୁଏ, ଚନ୍ଦ୍ର ରାହୁ, କେତୁ ଚନ୍ଦ୍ର, ରବି ରାହୁ ଏବଂ ରବି କେତୁ, ଏ ଚାରୋଟି ଅବସ୍ଥା କୁଣ୍ଡଳୀରେ ସୃଷ୍ଟି ହେଲେ ଗ୍ରହଣ ନାମକ ଯୋଗ ସୃଷ୍ଟି ହେବା ସହିତ ଆଉ ଗୋଟିଏ ଯୋଗ ମଧ୍ୟ ସୃଷ୍ଟି ହୁଏ, ଯାହାକୁ ପିତୃଦୋଷ ବୋଲି କୁହାଯାଏ। ତେଣୁ ଆପଣଙ୍କର ଜନ୍ମକୁଣ୍ଡଳୀରେ ଯଦି ରାହୁ ସହିତ ଚନ୍ଦ୍ର ବା କେତୁ ସହିତ ଚନ୍ଦ୍ର ବା ରବି ସହିତ ରାହୁ ବା ରବି ସହିତ କେତୁ, ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ଜନ୍ମକୁଣ୍ଡଳୀରେ ଏହି ଯୋଗ ଥିବ, ସେ ବ୍ୟକ୍ତି ବିଶେଷ ଏ ତିନୋଟି ଦିନ ସମ୍ପୂର୍ଣ୍ଣ ଭାବରେ ଅନେକ ଦୁଃଖ, କଷ୍ଟ, ପୀଡ଼ା, ଶାରୀରିକ ଅସୁସ୍ଥତା, ଧନବ୍ୟୟ, ବିଭିନ୍ନ ପ୍ରକାରର ଅଶୁଭ ଫଳ ପ୍ରାପ୍ତ କରିବେ, ଏହା ନିଶ୍ଚିତ। ଦର୍ଶକ ବନ୍ଧୁ, ଗ୍ରହଣ ବା ପରାଗ ଏହା ଶୁଭକାରକ ଫଳ କୁଣ୍ଡଳୀ ଚକ୍ର, ଜୀବ ଜଗତ, ରାଶି ଜଗତ ଉପରେ ଦିଏ ନାହିଁ। ତେଣୁ ଏ ଅଶୁଭ ସୂଚକ ସେଇ ବ୍ୟକ୍ତି ବିଶେଷମାନଙ୍କୁ ମିଳିବ ଯେଉଁ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ଗ୍ରହଣର ଯୋଗ ଅଶୁଭକାରକ ବୋଲି ଜ୍ୟୋତିଷ ଶାସ୍ତ୍ର ହିସାବରେ ବିଭିନ୍ନ ପ୍ରକାରର ଗଣନାକୁ ଆଧାର କରି ପ୍ରସ୍ତୁତ କରାଯାଇଛି। ତେଣୁ ବିଶେଷ କରି ଦର୍ଶକ ବନ୍ଧୁ, ମେଷ ରାଶି ନିମନ୍ତେ ଯେଉଁ ରାଶିରେ ଏହି ଯୋଗଟି ସୃଷ୍ଟି ହେଉଛି, ମେଷ ରାଶି ନିମନ୍ତେ ଧନଲାଭର ଯୋଗ ରହୁଛି। ବୃଷ ରାଶି ନିମନ୍ତେ ବିଶେଷ କରି ଯେହେତୁ ଦ୍ୱାଦଶ ଭାବରେ ଏହି ଯୋଗଟି ସୃଷ୍ଟି ହେଉଛି, ସାବଧାନ ହିସାବରେ ରହିବାର ଆବଶ୍ୟକତା ଅଛି। ବ୍ୟୟର ମାତ୍ରା, ଋଣ ପରିଶୋଧର ମାତ୍ରା, ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଅନେକ ପ୍ରକାରର କଷ୍ଟ ସହିବାର ସମୟ ରହୁଛି। ସାବଧାନ ହିସାବରେ ଚଳପ୍ରଚଳ ହେବେ। ମିଥୁନ ରାଶି, ଭାଗ୍ୟର ଅଭିବୃଦ୍ଧି ଘଟିବ। ଯେହେତୁ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ଏକାଦଶ ଭାବରେ ଯୋଗଟି ସୃଷ୍ଟି ହେଉଛି, ତେଣୁ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ଭାଗ୍ୟ ବୃଦ୍ଧି ଘଟିବ। ଅନେକ ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। କର୍କଟ ରାଶି, ନୂତନ କର୍ମପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ପ୍ରକାରର ଆୟର ମାର୍ଗ ଆପଣଙ୍କ ପାଇଁ ପ୍ରଶସ୍ତ ରହିବ। ବିଶେଷ କରି ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର ଏବଂ ନୂତନ କିଛି କରିବାର ପ୍ରୟାସ ଯଦି ଆପଣଙ୍କର ଅଛି, ସେଥିରେ ଆପଣ ସଫଳତା ଲାଭ କରିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଅଷ୍ଟମ ଭାବରେ ଏହି ଯୋଗଟି ସୃଷ୍ଟି, ତେଣୁ ବିଶେଷ କରି ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ଶତ୍ରୁ ବୃଦ୍ଧିର ଯୋଗ ରହୁଛି। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଭିନ୍ନ ଦିଗରୁ ଲାଭ। ସପ୍ତମରେ ଏ ଯୋଗଟି ସୃଷ୍ଟି। ବିଭିନ୍ନ ପ୍ରକାରର ନୂତନ ମାନ ସମ୍ମାନ, କର୍ମ, କୌଣସି ପ୍ରକାରର ପଦପଦବୀ ପ୍ରାପ୍ତର ଯୋଗ ରହୁଛି। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଷଷ୍ଠରେ ଏ ଯୋଗଟି। ତେଣୁ ବିଛା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଶତ୍ରୁଠାରୁ, ରୋଗଠାରୁ, ଋଣଠାରୁ, ଯାନବାହନ ଯାତାୟାତ ସମୟରେ ସାବଧାନତାର ଆବଶ୍ୟକତା ରହିଛି। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଉନ୍ନତି ଘଟିବ। ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ ହେବାର ଯୋଗ ପ୍ରାପ୍ତ ହେବ। ମକର ରାଶିର ଚତୁର୍ଥରେ କେନ୍ଦ୍ର ସ୍ଥାନରେ ଏହି ଯୋଗଟି ସୃଷ୍ଟି। ତେଣୁ ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସାବଧାନ ରହିବାର ଆବଶ୍ୟକତା ରହିଛି। ଭରସା ବିଶ୍ୱାସ କାହାକୁ କରନ୍ତୁ ନାହିଁ। ନିଜ ମନ ଯାହା ଚାହୁଁଛି ତାହା କରିବା ପୂର୍ବରୁ ଅନେକ ଥର ଚିନ୍ତା କରନ୍ତୁ। ବିବାଦୀୟ ସ୍ଥିତିଠାରୁ ଦୂରେଇ ରୁହନ୍ତୁ। କୌଣସି ବ୍ୟକ୍ତିବିଶେଷ ପ୍ରତି ଈର୍ଷାଳୁ ମନୋଭାବ ପ୍ରଦର୍ଶନ କରନ୍ତୁ ନାହିଁ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ଦିଗରୁ ସଫଳତା ମିଳିବ। ବିଭିନ୍ନ ପ୍ରକାରର କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବାର ଯୋଗ ରହୁଛି। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ଧନଲାଭ, ଯେହେତୁ ଦ୍ୱିତୀୟ ଭାବରେ ହେଉଛି ଏ ଯୋଗଟି, କିନ୍ତୁ ଯାହା ଆପଣଙ୍କର ଆୟ ହେବ ତାହା ବ୍ୟୟରେ ସରିଯିବ। ଅର୍ଥାତ୍ ଆପଣ ଇନକମ୍ ଯେଉଁ ହିସାବରେ କରିବେ, ସେ ହିସାବରେ ଆପଣଙ୍କର ବ୍ୟୟ ମଧ୍ୟ କଣ୍ଟିନ୍ୟୁ ରନିଂ କରିବ। ସେଥିପ୍ରତି ସାବଧାନ। ଏ ତିନୋଟି ଦିନ 23 ମାର୍ଚ୍ଚରୁ 27 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ସାବଧାନ ରୁହନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସୁଖ କାମନା କରି ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ।